शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ହଁ, ହେଲା। ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପରଶୁରାମ ପାଲ, ଏଲଜେପି ପାର୍ଟିର ଜଣେ କର୍ମକର୍ତ୍ତା। ଆଜି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ସମଗ୍ର ରାଉରକେଲା।
ସାଧାରଣତନ୍ତ୍ର ନାଁଟା କ'ଣ? ଆପଣ ପରିଚୟ ଦିଅନ୍ତୁ।
ମୁଁ ପରଶୁରାମ ପାଲ, ମୁଁ ଏଲଜେପି ପାର୍ଟି ଓଡ଼ିଶାର କର୍ମକର୍ତ୍ତା ଅଟେ। ଆଜି ଏଇ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମଗ୍ର ରାଉରକେଲାବାସୀ ଏବଂ ସମଗ୍ର ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛି। ତତ୍ସହିତ ଆଜିର ଏଇ ପବିତ୍ର ଦିବସରେ ଆମର ଏଠାକାର ସେକ୍ଟର 6 କବିବର ନଗରରେ ଆମକୁ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଆଜି ଆମ ପାର୍ଟିର ସଭାପତି ଶ୍ରୀ ପ୍ରସନ୍ନ ଭାଇ ଏବଂ ଆମର ମ୍ୟାଡ଼ାମ ରଞ୍ଜିତା ହରପାଲ ମ୍ୟାଡ଼ାମ ଆସିଛନ୍ତି ଏବଂ ତା ସହିତ ଆମର ପାର୍ଟିର ଜଣେ କର୍ମକର୍ତ୍ତା କୃଷ୍ଣ ଭାଇ ଏବଂ ତା ସହିତ ଆଶିଷ ଭାଇ ଏବଂ ଆମର ପ୍ରଦୀପ ଭାଇ ଏବଂ ଶରତ ଭାଇ, ସେମାନେ ତାଙ୍କର ଏଇଠିକାର ସବୁ ପ୍ରକାର ଆୟୋଜନ କରିଥିଲେ। ଆଜିର ମହତ୍ଵ ଏହା ଯେ ଆମେ ପ୍ରତିବର୍ଷ ଏଇ ଦିବସକୁ ପାଳନ କରିଥାଉ, କିନ୍ତୁ ଦେଶର ଗଣତନ୍ତ୍ର ଯେଉଁ ଆମର ବଜାଇ ଆସିଛି ତାକୁ ପ୍ରତିବର୍ଷ ସମ୍ବିଧାନ ଏଇ ଆଜିର ଏଇ ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ଶ୍ରୀ ବାବା ସାହେବ ଆମ୍ବେଦକର ଆଜିର ସମ୍ବିଧାନ ତାଙ୍କର ପୁରା ହେଇଥିଲା ଆଜିର ଦିନରେ। ସେଥିପାଇଁ ଏଇ ଦିନଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସ ଆମେ ପାଳନ କରିଥାଉ। ଆଜିର ଏଇ ଦିନଟି ବହୁତ ବଡ଼, ମାନେ ଭାରତ ସମ୍ବିଧାନ ପାଇଁ ଗୋଟେ ବହୁତ ବଡ଼ ମହତ୍ଵ ରଖେ। ସେ ଯାହା ହଉ, କିନ୍ତୁ ଆଜି ଆମର ସେଇ ଦିବସଟିକୁ ପାଳନ କରିବା ପାଇଁ ଆଜି ଆମେ କବିବର ନଗର ଏକତ୍ରିତ ହେଇଥିଲୁ। ସମସ୍ତ ପାର୍ଟିର କର୍ମକର୍ତ୍ତା, ସମସ୍ତ ଏଠିକାର ସମସ୍ତ ଅଞ୍ଚଳବାସୀମାନେ ସବୁ ଏକତ୍ରିତ ହେଇଥିଲୁ। ତତ୍ ସହିତ ଆମେ ପତାକା ଉତ୍ତୋଳନ ମଧ୍ୟ କରିଥିଲୁ। ଜାତୀୟ ସଙ୍ଗୀତ ଆମର ଆଜି ଗାୟନ କରାଯାଇଥିଲା। ତା ସହିତ ଆମେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜି ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ତ ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ ଆଜିର ଏ ଦିବସଟିକୁ ଆମେ ଭଲ ଭାବରେ ପାଳନ କରିଥିବାରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।
ଇଏ ଆଗକୁ ମଧ୍ୟ ଆପଣ ପ୍ରତ୍ୟେକ ବର୍ଷ ଏଭଳି ପାଳନ କରିବେ?
ଏ ପ୍ରତିବର୍ଷ ଆମେ ସବୁବେଳେ ଆମେ ଚେଷ୍ଟା କରି ଆସିଛୁ ଯେ ଯେତେ ଯାହା ଯେତେ ଯିଏ ଯାହାର କର୍ମମୟ ଜୀବନରେ ବ୍ୟସ୍ତ ଥାଉ ନା କାହିଁକି, ଯେତେ ଯିଏ ପାର୍ଟି କାମରେ ବ୍ୟସ୍ତ ଥାଉ ନା କାହିଁକି, ଆଜିର ଦିବସଟିକୁ ଆମେ ଯେମିତି ହେଲେ ପ୍ରତିବର୍ଷ ଚେଷ୍ଟା କରିବୁ ଆହୁରି ଭଲ କରି ପାଳନ କରିବାକୁ। କାହିଁକିନା ଆମେ ଏଇଠୁ ବାର୍ତ୍ତା ଦଉଛୁ ଯେ ଆମ ଦେଶର ଗଣତନ୍ତ୍ର ଏମିତି ଯୁଗ ଯୁଗ ଧରି ବଜାୟ ରହୁ, ଏମିତି ଭାରତର ସମ୍ବିଧାନ ପବିତ୍ରତା ବଜାୟ ରହୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।
ଜୟ ଶ୍ରୀରାମ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରସନ୍ନ ନାୟକ, ମୁଁ ଲୋକ ଜନଶକ୍ତି ପାର୍ଟିର ସଭାପତି। ଆଜି 75ତମ ଦିବସରେ ଆମେ ସେକ୍ଟର 6 କବିବର ନଗର ଏଚ୍ ବ୍ଲକ ସେକ୍ଟର 6ର ଆମେ ପତାକା ଆଜି ଉତ୍ତୋଳନ କଲୁ। କୁନି କୁନି ଛୁଆମାନଙ୍କୁ ଆମେ ଆଜି ମିଷ୍ଟାନ୍ନ ବଣ୍ଟନ କଲୁ। ଆଉ ଭାଇମାନଙ୍କୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।